ହ୍ୟାଲୋ, ଇଲୋ ବାପା। ଆଜ୍ଞା ନମସ୍କାର। ମୁଁ ଆଜ୍ଞା ସୁକୁଟା ବାରିକି। ମୁଁ ବୁଲି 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 କଳା ପ୍ରଦର୍ଶନ କରେ, ମାନେ ବୁଲା କଳାକାର। ଆମ ଘରଟା ଭକୁଆ ବଜାର ଚିତାକଟା ପୁର। ଆଜ୍ଞା, ଆଜିକାଲି ଯୋଉଠିକି ଯିବେ ନା, ଯୋଉଠିକି ଯିବେ ଭାରି ଅବ୍ୟବସ୍ଥା। ଏଇ ପା 8-10 ଦିନ ପୂର୍ବରୁ ଆମ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୋତେ ଗୋଟେ ଭୁବନେଶ୍ୱରରୁ କଲ୍ ମିଳିଥିଲା। ମୁଁ ମୋର ଫୋନ୍ ଉଠେଇଲି ଆଉ କହିଲେ, ଆପଣ ସୁକୁଟା ବାରିକ ନା? ଆଉ ମୁଁ କହିଲି, ଆଜ୍ଞା, ମୁଁ ଆଜ୍ଞା। ଆଉ ଆପଣ 8-10 ଜଣ ପିଲାଙ୍କୁ ନେଇକି ଭୁବନେଶ୍ୱର ଆସିପାରିବେ? ଆଉ ଆପଣ ଯେତେ ଜଣ ପିଲାଙ୍କୁ ଆଣିଥିବେ ତାଙ୍କୁ 1000 ଲେଖା, ଆଉ ଆପଣଙ୍କୁ ଏକ୍ସଟ୍ରା 2000 ଟଙ୍କା ମିଳିବ। ଆଉ ଖାଇତେ ପିଇତେ ଭାରି ବଢ଼ିଆ। ମୋ ମନ ଭାରି ଖୁସି ହେଇଗଲା। ଆଉ ସକାଳୁ ସକାଳୁ ଗୋଟେ କାହା ମୁହଁ ଚାହିଁଥିଲି କେହି ଜାଣି, ଶୁଖିଲା ଶୁଖିଲାରେ ଗୋଟେ ମାକୁଡ଼ା ମାଛ ଜାଲରେ ପଡ଼ିଛି। ଆମ ଗ୍ରୁପ ପିଲା 6 ଜଣଙ୍କୁ ନେଇକି ଭୁବନେଶ୍ୱର ଚାଲିଲୁ। ଆଉ ଆମ ମୂଲ୍ୟ 2 ଜଣ, ହଁ, ତାଙ୍କୁ ବି ଛାଡ଼ିବି ନା କ'ଣ? ତାକୁ ବି ମୋ ସାଙ୍ଗେ ନେଇଗଲି। ଆଉ ତାଙ୍କର ତ 400 ଟଙ୍କା, ଆଉ ମୋର ନେଟ୍ 600 ଲାଭ। ଯୋଉ ଯାଇକି ପହଞ୍ଚି ଯାଇଛୁ, ରାଜ ନର ତ ଦରୁଆନ ଗେଟ୍ ଖୋଲିଲା, ଗାଡ଼ି ଭିତରକୁ ପଶିଗଲା, ସାଙ୍ଗେ ସାଙ୍ଗେ ଗେଟ୍ ବନ୍ଦ। ହଁ, ତାପରେ କି ଖାତିରି, ନମସ୍କାର, ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ପିଅନ୍ତୁ। ଯେତେବେଳେ ଖାଇବା ଆଇଲା, ଇଲୋ ବାପ, କଣ ନଥିଲା। ଏମିତି ତ ଜୋଇଁ କୁଡ଼ିଆକୁ ବି ଖାଇତେ ଦେବେନି ମୁଁ। ଆଉ ଆମ ପିଲା ସବୁ ଯାଇଥାନ୍ତେ, ଖାଲି କହୁଥାନ୍ତେ, ଏ ସୁକୁଟାଇ, ତୁ ଗୋଟେ ଜାଗାକୁ ନେଇକି ଆଇଛୁ ଏକା। ଆଉ ତାପରେ ଏଡ଼େ ଏଡ଼େ ବଡ଼ ହାତିକିଆ ଚିକେନ ଫଡ଼ିଆ ମୁଁ ଗୋଟେ ଉଠେଇକି କରିଛି କି ନାହିଁ, ଫଚାକିଆ କଣ ଗୋଟେ ମୋ ଥାଳି ଆସିକି ପଡ଼ିଗଲା। ମୁଁ ମୋର ଉପରକୁ ଚାହିଁଲି, କାଇଁ କିଛି ତ ନାହିଁ। ତାପରେ ଥାଳିକୁ ଅନେଇଲା ବେଳକୁ ଗୋଟେ ପନିର ପିସ୍ ଭଳିଆ ଗୋଟେ ହଳଦିଆ ହଳଦିଆ ପଡ଼ିଛି। ମୁଁ ତାକୁ ଉଠେଇକି ଜିଭରେ ଧରିକି ମାରି ଦେଇଛି କି ନାହିଁ, କି ଶଳା କଣ କେଜାଣି, ମଣିଷ ଗୁଅ କି କୁକୁର ଗୁଅ କଣ ଛାଟିଲେ କେଜାଣି। ହେ ପ୍ରଭୁ! ତାପରେ ଫଚା ଫଚା କିଣା 10-12ଟା ଭୁଜୁଳିଆ ଟୁକା ବାଉଣ୍ଡ୍ରି ଡେଇଁଲେ। ମୁଁ ମୋର ଡରିକି ଗଛ ମୂଳରେ ଯାଇକି ଲୁଚି ପଡ଼ିଲି। ପଛରୁ ଗୋଟେ ଗ୍ୟାସ୍ ପିଲା ଶଳା ଯେମିତି ମତେ କରେଣ୍ଟ ମାଇଲା ଭଳିଆ ଲାଗିଲା। ଶଳା ପଛକୁ ଅନେଇଲା ବେଳକୁ ଗୋଟେ ଭଳିଆ ଶୁଣ୍ଢ ଭଳିଆ ଟୁକା ମତେ ବଡ଼ ବଡ଼ ଆଖି କାଢିକି ଅନେଇଛି। ମୁଁ ବି ତାକୁ ଅନେଇଛି, ସେଇ ମତେ ଅନେଇଛି, ମୁଁ ବି ତାକୁ ଅନେଇଛି, ସେଇ ମତେ ଅନେଇଛି। ସେଇ ଅନାନି ଖେଳ ଭିତରେ ମୋ ତଣ୍ଟିଟାକୁ ଚିପିକି ଖଚା ଖଚା କରି କାଚିଦେଲା। ଉଫ୍, ଆମ ପଛପଟ ଆଉ ଅଛି କି ନାହିଁ ଭଗବାନ ଜାଣନ୍ତି। ଆଉ ଶଳା ଯୋଉ କଲ୍ ବାବୁ ଆମକୁ କଲ୍ କରିଥିଲା, ସିଏ କଣ ଅଛି? ସିଏ ଘର ଭିତରେ ଯାଇକି କବାଟ ଦେଇକି ବଇଛି। ତାକୁ ଯେତେ ଡାକୁ ଯେତେ ଡାକୁ ମୂଳରୁ କବାଟ ଖୋଲିବାର ନାହିଁ। ଯଦି ତମର ଏତେ ଘୁଳିଆ ଥିଲା, ତାହେଲେ ଆମକୁ ଡାକିଲ କାହିଁକି? ଶଳା ନିଜେ ତ ଘର ଭିତରେ ଯାଇକି କବାଟ ଦେଇକି ବସିଛ, ତ ଆମକୁ ମାଡ଼ କହୁଛ। ତାପରେ ପଛପଟୁ ତାର ଚାପୁଡ଼, ଗୁଇଠା, ବିଧା ସବୁ ପଡ଼ି ଯାଉଥାଏ। ଆମେ ଆମର ଘର ଚାରିପଟେ ବୁଲୁଛୁ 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 ବୁଲୁଛୁ। ସେଇ ସମୟରେ ଆଉ ପୁଲିସ ବାବୁ ଆସିକି ପହଞ୍ଚିଗଲେ। ଆମ ଛାତିରେ ଜୀବନ ପଶିଗଲା। ତାପରେ ଯୋଉ ପୁଲିସ ବାବୁ ଗେଟ୍ ଖୋଲି ଦେଇଛନ୍ତି, ଆମେ ଆମର ଦୌଡ଼ି ଦୌଡ଼ି ଏକାଥରେ ହାୱା। ଶଳା ଯୋଉ ପିଲାକୁ ମୁଁ ମୋ ସାଙ୍ଗରେ ନେଇକି ଯାଇଥିଲି, ଶଳା ସିଏ କଣ ପଇସା ଛାଡ଼ିବେ? ଶଳା 5 ପଇସା ସୁଧିଆରେ ଆଣିକି ତାଙ୍କ ସମସ୍ତଙ୍କୁ ସୁଝିଲି। ଏ ସୁକୁଟା ବାରିକ କହି ରଖୁଛି, ଆଉ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ସେ ଭୁବନେଶ୍ୱର ମାଟି ମାରିବନି। ଶଳା 10 ଦିନ ପୂର୍ବରୁ ଯୋଉ ମାଡ଼ ମାରିଥିଲେ।